ରାଜ୍ୟରେ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା, ରୋଗୀଙ୍କୁ ଅବହେଳା ଏବଂ ଶ୍ମଶାନରେ ଶବ ଉପରେ ଶବ ରଖି ଦାହ କରିବା ପ୍ରସଙ୍ଗରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ବାରିପଦା ହସ୍ପିଟାଲରେ ରୋଗୀ ତଳେ ଗଡ଼ିବା, ଶୌଚାଳୟ ପାଖରେ ଶୋଇବା ଏବଂ ବଲାଙ୍ଗୀରରେ ଏକ ଶ୍ମଶାନରେ ଗୋଟିଏ ଜୁଇରେ ଏକାଥରକେ ଶବ ଉପରେ ଶବ ରଖି 10 ଜଣଙ୍କୁ ଦାହ କରିବା ଘଟଣାର ତଦନ୍ତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରିବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି। ଏହା ସହିତ ହସ୍ପିଟାଲ ଏବଂ ଦୋଷୀ ଅଧିକାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅପିଲ କରାଯାଇଛି। କୋଭିଡ ହସ୍ପିଟାଲରେ ସିସିଟିଭି ଲଗାଇବାକୁ ମଧ୍ୟ ଆବେଦନ କରାଯାଇଛି। ରୋଗୀଙ୍କର ଚିକିତ୍ସା ପାଇଁ ସରକାରଙ୍କ ନିର୍ଦ୍ଦେଶାବଳୀକୁ ସାରା ରାଜ୍ୟରେ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ମାମଲାରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ମାମଲାକୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ପରିଚାଳନା କରୁଛନ୍ତି।
ବଲାଙ୍ଗୀରର ଗୋଟେ ଜାଗାରେ ଶବ ଉପରେ ଶବ ରଖି, ଗୋଟିଏ ଜୁଇରେ 10ଟା ଶବ ରଖି ଦାହ ସଂସ୍କାର କରାଯାଇଛି, ଯାହାକି ହିନ୍ଦୁ ମାନ୍ୟତା ବିରୋଧରେ ଏକ ହିନ୍ଦୁ ଯେଉଁ ମାନସିକତା, ଯେଉଁ ଭାବନା, ତାପରେ ବଡ଼ କୁଠାରଘାତ। ସେ ଆମକୁ ଲଜ୍ଜିତ କରୁଛି ଯେ ଆଜି ରାଜ୍ୟରେ ଏଭଳିଆ ଘଟଣା ଘଟୁଛି ଏବଂ ଯେଉଁ ଅଧିକାରୀମାନେ ଏ ବ୍ୟବସ୍ଥା କରିଛନ୍ତି, ଯେଉଁ ଅଧିକାରୀମାନେ ଆ ପାଇଁ ଦାୟୀ, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଇନକ୍ୱାରି କରାଯାଉ ଏବଂ ରାଜ୍ୟର ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ସିସିଟିଭି ଇନଷ୍ଟଲ କରାଯାଉ ଏବଂ ବଲାଙ୍ଗୀରର ଆଡମିନିଷ୍ଟ୍ରେସନ ଅଛନ୍ତି, ଯେଉଁମାନେ ଏଭଳିଆ କୁକାର୍ଯ୍ୟରେ ଲିପ୍ତ ଥିଲେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମାନ୍ୟବର ପ୍ରଧାନ ବିଚାରପତିଙ୍କ ପ୍ରାର୍ଥନା କରିଛୁ ଏବଂ ହାଇକୋର୍ଟରେ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା ଆଜି ଦାୟର।